ମାନେ ଆଜି ଏଇ ଡେଟ୍, ମାନେ 2019 କଥା, ସରି, 2020 କଥା କହୁଛି। 2020 ଆଉ ମାର୍ଚ୍ଚ ମାସ ଗୁରୁବାର ଦିନ ରାତି 8ଟାରେ, ମୋ 7ଟାରେ ଏମିତି ପେନ୍ ଆରମ୍ଭ ହେଉଥିଲା। 8ଟାରେ ବହୁତ ଜୋର ହେଲା, ମୁଁ ସମ୍ଭାଳି ପାରିଲିନି। ଘରେ ମୁଁ କହିଲି, ମେଡ଼ିକାଲ ପଳେଇଲି। ତାର ଗୁରୁବାର ରାତି ସାରା ପେନ୍ ନେଇ ନେଇ ସକାଳ ପର୍ଯ୍ୟନ୍ତ 2ଟା 11 ମିନିଟ୍ରେ ଇଏ ଜନ୍ମ ହେଲା। ଚାହୁଁ ଚାହୁଁ ଏଡ଼ିକିଟେରୁ ଏଡ଼େ ବଡ଼ ହେଇଗଲାଣି। ଆକୁ ଏମିତି ଆଶୀର୍ବାଦ କରନ୍ତୁ, ସେ ଆହୁରି ଏମିତି ମଣିଷଟେ ହଉ, ଭଲ ମଣିଷଟେ ହଉ। ଭଗବାନଙ୍କର ଆଶୀର୍ବାଦ ଥାଉ, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଥାଉ। ତ ଆକୁ 5 ପୁରିକି 6 ଚାଲିଲା। ତ ସେତେବେଳେ ଲକଡାଉନ୍ ଥିଲା, 2020 କଥା କହୁଛି, ଲକଡାଉନ୍ ଥିଲା। ତ ବହୁତ କଷ୍ଟ ଦେଇଛି ମୋତେ। ଆଉ ଲାଷ୍ଟକୁ ପତିଦେବ କହିଲେ ଛତାଲା ଉପରୁ ମୁଁ ଡେଇଁ ପଡ଼ିବି, ଆଉ ମୋ କଷ୍ଟ ସେ ସହିପାରିଲେନି। ଆଉ ତାପରେ ଗୋଟେ 26, 27ରେ ତାର ପ୍ରକୃତରେ ବାର୍ଥଡ଼େ 27ରେ, କିନ୍ତୁ ଆମ ଘରେ ଯେହେତୁ ଜନ୍ମଦିନ ନାହିଁ, ଗୋଟେ ଦିନ ମୁଁ ଗଡ଼େଇକି 28ରେ ତାର ମୁଁ ଇଏ କରେ।
26।
ଚୈତ୍ର ମାସ ଥାର୍ଡ଼ ମଙ୍ଗଳବାର ଗଲା ପରେ ପୁଅ ଜନ୍ମ ହେଇଥିଲା। ଥାର୍ଡ଼ ମଙ୍ଗଳବାର ଗୁରୁବାର ଜନ୍ମ ହେଇଥିଲା। ଏଇଟା ବି ଚୈତ୍ର ମାସ, ଆଜି ବି ପଡ଼ୁଛି ଗୁରୁବାର, 26 ତାରିଖ, 27 ତାରିଖ ହେଲା ଶୁକ୍ରବାର। ଏ ଶୁକ୍ରବାର ଜନ୍ମ ହେଇଥିଲା। ତ କିନ୍ତୁ କାଲି ରାମନବମୀ ପଡ଼ିଯାଉଛି, କିନ୍ତୁ ରାମନବମୀ ପଡ଼ିନଥିଲା, 27 ତାରିଖ ହେଇଥିଲା। ପୁଅ ଜନ୍ମ ହେଇଥିଲା ମୋ ଧନ, ଆଜି ବି ମୋ କୋଳରେ। ସେଦିନ 2020 ଆଉ ଗୁରୁବାର 26 ତାରିଖ ସେ ମୋ ପେଟରେ ଥିଲା। 2026 ଗୁରୁବାର ମୋ କୋଳରେ ବସିଛି। ଆଉ ଆକୁ ଦେଖିକି ମୁଁ ମାନେ ଆଖିରୁ ମୋ ଲୁହ ପଳେଇ ଆସିଥିଲା ଆକୁ ଦେଖିକି। ଡକ୍ଟର ଯେତେବେଳେ ନର୍ସ ଆସି ମୋ ପେଟ ଉପରେ ଶୁଆଇ ଦେଇଥିଲେ ନା, ମୁଁ କେମିତି ଧରିଥିଲି। ଆଉ କ'ଣ କହିବି ଜାଣିପାରୁନି। କିନ୍ତୁ ସେମ୍ ଏଇଟା ଚୈତ୍ର ମାସ ସେକେଣ୍ଡ ଥାର୍ଡ଼ ମଙ୍ଗଳବାର ପରେ।
ମାମା ଉପରେ ଶୋଇଥିଲି, ମାମା ଦାନ୍ତ ରଖା।
ମାନେ ମୋ ପାଖରେ ମୋର ପେଟ ଶୋଇଥିଲେ ବି ତା ମୋ ଦାନ୍ତ ଯେମିତି ତା ଦାନ୍ତ ସେମିତି କହୁଛି। ତ କେତେ ଜଲ୍ଦି ଛୋଟ ରିହାନ, କୁନି ରିହାନଠୁ ଟିକେ ବଡ଼ ହେଇଯାଇଛି, କିନ୍ତୁ ମୋ ଆଖିରେ ସେ ସବୁବେଳେ କୁନି କୁନି ହେଇକି ରହିବ। 6 ବର୍ଷ ତାକୁ ହେଇଯିବ, 5 ପୁରିକି। ମାନେ କ'ଣ କହିବି ମୁଁ ନିଜେ ଜାଣିପାରୁନି।
ଖାଇଦବ।
ଆଜି ସେଦିନ କଥା ମନେ ପଡ଼ିଲେ ବହୁତ କଷ୍ଟ ଦେଉଛି, ଗୁରୁବାର ଦିନ କଥାଟା। ଏପଟେ ମୁଁ ପେନ୍ ନେଉଛି, ସେପଟେ ପତିଦେବ କାନ୍ଦୁଛନ୍ତି। ମୋ କଷ୍ଟ ସେ ସହିପାରୁନଥିଲେ। ଆଉ ମା ହେବାଟା ବହୁତ କଷ୍ଟ। ସେ ପିଲାଟାକୁ ଜନ୍ମ କରିଥିଲେ ନା, ତାକୁ ପାଳିବା ବି, ଆଉ ସବୁ କଷ୍ଟ ସହିକି ମଣିଷ କରିବ। ଭଗବାନ କହୁଛି, ଆଜିକା ଡେଟ୍ରେ ସେ ପିଲାମାନେ ସେ ବାପା ମାଆଙ୍କ କଷ୍ଟ ଇଏ କରିବାର ଅଛି, ବୁଝିବାର ଅଛି। ତ ରିଉନାର କାଲି ବର୍ଥଡ଼େ, କିନ୍ତୁ ମୁଁ 28ରେ ହିଁ ତା'ର ବର୍ଥଡ଼େ, ମୁଁ 27ରେ କରେନି। ଡେଟ୍ ବାଇ ଆଉ ତିଥି ବାଇ ହେଲେ କିଛି କରେନି, ଏମିତି ଟିକେ ଷଠି ଫଟି ପାଣି ତ ଚୈତ୍ର ମାସ ମାନେ ସେମ୍ ପଡ଼ିଛି ଏ ବର୍ଷ, ମୋତେ ବହୁତ ଖୁସି ଲାଗୁଛି।
କାଲି ମୁଁ ଗୋଟେ
ବାସ୍ ସେମ୍ ଗୁରୁବାର ଆଉ ଶୁକ୍ରବାର କଥା, ମାନେ ବାର କଥା କହୁଛି। କିନ୍ତୁ ଗୁରୁବାର ମୁଁ ମେଡ଼ିକାଲ, ଶୁକ୍ରବାର ଜନ୍ମ ହେଇଥିଲା, କିନ୍ତୁ ସେମ୍।
ଜନ୍ମଦିନ ତା ପାଇଁ ଏଇଟା ଆଣିଦେଇଥିଲି।
ତ ତାକୁ ଢେର ସାରା ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ ମୋ ଧନ, ମୋ ପାଗଳଟାକୁ ନା, ମୋ ଗୁଡୁଟାକୁ, ମୋ ସୁନାଟାକୁ। ଆଉ ବହୁତ
ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର। ଆପଣମାନେ ମୋତେ ଆଶୀର୍ବାଦ ଦିଅନ୍ତୁ, କରନ୍ତୁ, ଭଲ ପାଇବା ଦିଅନ୍ତୁ।
କରନ୍ତୁ, ଆଉ କ'ଣ?
ଆଉ ତମେ ଜାଣିଥିବ।
ରହୁଛି ମୋ ପୁଅକୁ।